ଆଇସିସି ଆଣିଲା ଷ୍ଟପ୍ କ୍ଲକ୍ ନିୟମ। ବିଳମ୍ବରେ ବୋଲିଂ କଲେ ଦଣ୍ଡ। 60 ସେକେଣ୍ଡ ଟପିଲେ 5 ରନ୍ର ପେନାଲ୍ଟି। ବିଶ୍ୱକପ୍ ଶେଷ ହେବା ମାତ୍ରେ ଆଇସିସି ଏକ ବଡ଼ ନିଷ୍ପତ୍ତି ନେଇଛି। ଆଇସିସିର ଏହି ନିଷ୍ପତ୍ତି ଯୋଗୁଁ ବ୍ୟାଟିଂ କରୁଥିବା ଦଳ ଉପକୃତ ହେବେ। ବୋଲିଂ ଦଳକୁ ବହୁ କ୍ଷତି ସହିବାକୁ ପଡ଼ିବ। ଦିନିକିଆ ଓ ଟି-20 ମ୍ୟାଚ୍କୁ ଆହୁରି ରୋମାଞ୍ଚକର କରିବାକୁ ବଡ଼ ନିଷ୍ପତ୍ତି ନେଇଛି ଆଇସିସି, ଯେଉଁଥିପାଇଁ ଷ୍ଟପ୍ କ୍ଲକ୍ ନିୟମ ଆଣିଛି। ନୂତନ ଆଇସିସି ନିୟମ ଅନୁଯାୟୀ, ଯଦି ଗୋଟିଏ ଦଳ ଗୋଟିଏ ଓଭର ପରେ ପରବର୍ତ୍ତୀ ଓଭର ଆରମ୍ଭ କରିବାରେ 1 ମିନିଟ୍ରୁ ଅଧିକ ସମୟ ନିଏ, ତେବେ ଇନିଂସ ସମୟରେ ଏହି ଭୁଲ କରିଥିବାରୁ 5 ରନ୍ ଦଣ୍ଡବିଧାନ କରାଯିବ। ଏହି ନିୟମକୁ ଷ୍ଟପ୍ କ୍ଲକ୍ ନିୟମ କୁହାଯାଏ। ଏଥିରୁ ବ୍ୟାଟିଂ ଦଳ ବହୁ ଲାଭ ପାଇବାକୁ ଯାଉଛି। ଏଭଳି ପରିସ୍ଥିତିରେ ଆଇସିସିର ଏହି ନିଷ୍ପତ୍ତି ଅତ୍ୟନ୍ତ ଚକିତ କରିଛି। ଏହି ନିଷ୍ପତ୍ତି ହେତୁ ଯଦି ବୋଲିଂ କରୁଥିବା ଦଳ ଗୋଟିଏ ଓଭର ପରେ ପରବର୍ତ୍ତୀ ଓଭର ଆରମ୍ଭ କରିବାରେ ବିଳମ୍ବ କରେ, ତେବେ ବ୍ୟାଟିଂ ଦଳ 5ଟି ମାଗଣା ରନ୍ ପାଇବ। ଏହି ନିୟମ ଆସନ୍ତା ଡିସେମ୍ବର 2023ରୁ ଏପ୍ରିଲ 2024 ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ରେ ପରୀକ୍ଷାମୂଳକ ଭାବେ ଲାଗୁ କରାଯିବ। ଯଦି ଏହି ନିୟମର ଗ୍ରହଣୀୟତା ବଢ଼େ, ତେବେ ଏହାକୁ ପରବର୍ତ୍ତୀ ମ୍ୟାଚ୍ଗୁଡ଼ିକରେ ନିୟମିତ ଭାବରେ ଲାଗୁ କରାଯିବ। କ୍ରିକେଟ ମ୍ୟାଚ୍ରେ ଗୋଟିଏ ଓଭରରୁ ଅନ୍ୟ ଏକ ଓଭର ଆରମ୍ଭ ମଧ୍ୟରେ ଅଧିକ ସମୟ ଯେପରି ଅପଚୟ ନ ହେବ, ସେଥିପାଇଁ ଆଇସିସି ଏଭଳି ନିଷ୍ପତ୍ତି ନେଇଛି। ଏହା ପୂର୍ବରୁ ମନ୍ଥର ବୋଲିଂ ପାଇଁ ଇନ୍ ମ୍ୟାଚ୍ ପେନାଲ୍ଟି ବ୍ୟବସ୍ଥା କରିଥିଲା ଆଇସିସି। ଯଦି ଫିଲ୍ଡିଂ କରୁଥିବା ଦଳ ନିର୍ଦ୍ଧାରିତ ସମୟରେ ଓଭର ଶେଷ ନ କରିପାରେ, ତେବେ ଦଣ୍ଡ ବ୍ୟବସ୍ଥା ରହୁଥିଲା, ଯେଉଁ ଦଣ୍ଡ ବ୍ୟବସ୍ଥାରେ ମ୍ୟାଚ୍ର ଶେଷ ଓଭରରେ 30 ମିଟର ସର୍କଲ ବାହାରେ ଜଣେ ଖେଳାଳିଙ୍କୁ କମ୍ କରିବାକୁ ପଡୁଥିଲା, ଯାହାଦ୍ୱାରା ବ୍ୟାଟିଂ ଟିମ୍କୁ ଫାଇଦା ମିଳୁଥିଲା। କିନ୍ତୁ ଷ୍ଟପ୍ କ୍ଲକ୍ ନିୟମ ଅନୁଯାୟୀ 60 ସେକେଣ୍ଡରୁ ଅଧିକ ସମୟ ନେଲେ ତୁରନ୍ତ ବ୍ୟାଟିଂ କରୁଥିବା ଟିମ୍କୁ 5 ରନ୍ର ଫାଇଦା ମିଳିବ। ଏହା ପୂର୍ବରୁ 2023 ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ଟାଇମ୍ ଆଉଟ୍ର ଶିକାର ହୋଇଥିଲେ ଶ୍ରୀଲଙ୍କାର ଆଞ୍ଜେଲା ମ୍ୟାଥ୍ୟୁସ୍। ଷ୍ଟପ୍ କ୍ଲକ୍ ଭଳି ଟାଇମ୍ ଆଉଟ୍ ନିୟମ ଅନୁଯାୟୀ କୌଣସି ଖେଳାଳି ଆଉଟ୍ ହେଲେ ପରବର୍ତ୍ତୀ ଖେଳାଳି 2 ମିନିଟ୍ ମଧ୍ୟରେ କ୍ରିଜ୍ରେ ପହଞ୍ଚି ବ୍ୟାଟିଂ କରିବାକୁ ପଡ଼ିଥାଏ, ନଚେତ୍ ତାଙ୍କୁ ଆଉଟ୍ ଘୋଷିତ କରିଦିଆଯାଇଥାଏ। କେବଳ ଷ୍ଟପ୍ କ୍ଲକ୍ ନୁହେଁ, ବରଂ ଆଇସିସି ପିଚ୍ ଓ ଆଉଟଫିଲ୍ଡିଂକୁ ନେଇ ନୂଆ ନିୟମ ଆଣିଛି। ନୂଆ ନିୟମ ଅନୁଯାୟୀ ଯଦି 5 ବର୍ଷ ମଧ୍ୟରେ କୌଣସି ପିଚ୍କୁ 6 ଡିମେରିଟ୍ ପଏଣ୍ଟ ମିଳେ, ତେବେ ସେହି ଗ୍ରାଉଣ୍ଡ ଉପରେ ପ୍ରତିବନ୍ଧକ ଲଗାଯିବ। ପୂର୍ବରୁ 5 ବର୍ଷ ମଧ୍ୟରେ 5 ଡିମେରିଟ୍ ପଏଣ୍ଟ ମିଳିଲେ ଗ୍ରାଉଣ୍ଡକୁ ଗୋଟିଏ ବର୍ଷ ଯାଏଁ ବାସନ୍ଦ କରାଯାଉଥିଲା। ଉକ୍ତ ଗ୍ରାଉଣ୍ଡରେ କୌଣସି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯାଇ ପାରୁନଥିଲା। Bureau report, rising Odisha.